ଖୁସିର କଥା ଯେ ଆମର ପ୍ରିୟ ନେତା, ଓଡ଼ିଶାବାସୀଙ୍କର ପ୍ରିୟ ନେତା, ମାନ୍ୟବର ସଭାପତି ବିଜୁ ଜନତା ଦଳର, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶନିବାର ଦିନ ଆସି ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ଶନିବାର ମଧ୍ୟାହ୍ନରେ ଭୁବନେଶ୍ୱରରେ ପହଞ୍ଚୁଛନ୍ତି ଏବଂ ତାଙ୍କର ଆପଣମାନେ ଜାଣିଛନ୍ତି, 20 ତାରିଖ ଦିନ ସେ ଯାଇଥିଲେ ଚିକିତ୍ସା ପାଇଁ। 22 ତାରିଖ ଦିନ ତାଙ୍କର ସେଠି ଚିକିତ୍ସାର ଯେଉଁ ପ୍ରୋସେସ୍ ତାକୁ କରାଯାଇଥିଲା ଏବଂ ସେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଡାକ୍ତରଖାନାରୁ ଯାଇକରି 7 ତାରିଖ ଦିନ ସେ ବି ଆନୁଷଙ୍ଗିକ ଡାକ୍ତରୀ ପରାମର୍ଶରେ ଯାହା ଚିକିତ୍ସା, ଆନୁଷଙ୍ଗିକ ଚିକିତ୍ସା ସେଥିପାଇଁ ଥିଲେ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ ତାଙ୍କୁ ସେ 12 ତାରିଖ ଦିନ ଓଡ଼ିଶା ଆସି ପହଞ୍ଚୁଛନ୍ତି, ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ଲୋକଙ୍କ ଭିତରେ ସ୍ୱତଃସ୍ଫୂର୍ତ୍ତ ଆଗ୍ରହ ରହିଛି। ଯେମିତି ଗଲାବେଳକୁ ଆପଣ ଦେଖିଥିଲେ, କେହି କାହାକୁ କହିନଥିଲେ, କିନ୍ତୁ କେବଳ ଜାଣିଲେ ବି ଲୋକଙ୍କ ମନରେ ଗୋଟେ ରହିଛି, ତାଙ୍କ ପ୍ରତି ଯେଉଁ ଭଲ ପାଇବାଟା ରହିଛି, ସେଇଟା ସେମାନେ ଆପଣମାନେ ଜାଣିଛନ୍ତି। ଯିବା ଦିନ ଆମେ ସମସ୍ତେ ତ ଥିଲେ, ଯାହା ଆପଣମାନେ ବି ଥିଲେ, ଆପଣ ଜାଣିଛନ୍ତି। ତେଣୁ ଏଥିରେ କିଛି ଗୋଟେ ବିଧିବଦ୍ଧ ନାହିଁ ଆରେଞ୍ଜମେଣ୍ଟ। ଲୋକଙ୍କୁ କେବଳ ତାଙ୍କର ଯେମିତି ସେମାନେ ଉଦ୍ବିଗ୍ନ ଯେ କେବେ ଆମ ପ୍ରିୟ ନେତା ଫେରିବେ ଏବଂ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ସେ 12 ତାରିଖ ଦିନ ଆସିକି ପହଞ୍ଚୁଛନ୍ତି ଭୁବନେଶ୍ୱର।